ନଭେମ୍ବର ମାସ 28 ତାରିଖ ସୋମବାର ସନ୍ଧ୍ୟାରେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାନେଇବେଡ଼ା ଗ୍ରାମ ପଞ୍ଚାୟତ ଏଦେଲବେଡ଼ା ଗ୍ରାମରେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନଙ୍କୁ ଆକ୍ରମଣ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗୁରୁବାର ଠାକୁରମୁଣ୍ଡା ଥାନା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ 5 ଅଭିଯୁକ୍ତ ଏଦେଲବେଡ଼ା ଗ୍ରାମ ବୁରୁସାହିର ମାଣିକରାମ କାଣ୍ଡେୟାନ, ବୟସ 52 ବର୍ଷ, ମରାହ କାଣ୍ଡେୟାନ, ବୟସ 42 ବର୍ଷ, ରାମେଇ କାଣ୍ଡେୟାନ, 61 ବର୍ଷ, ଗୋପବନ୍ଧୁ କାଣ୍ଡେୟାନ, ଟୁରି କାଣ୍ଡେୟାନ ବୋଲି ଜଣାପଡ଼ିଛି। 5 ଅଭିଯୁକ୍ତଙ୍କୁ ଗୁରୁବାର ହିଁ କୋର୍ଟ ଚାଲାଣ କରାଯାଇଛି। ଘଟଣାକ୍ରମରେ ଏଦେଲବେଡ଼ା ଗ୍ରାମରେ ବାରାହା ଶିକାର ହୋଇଥିବା ଖବର ପାଇ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗର ରେଞ୍ଜର ଦୁର୍ଗାଚରଣ ବାସ୍କେ ନିଜର କର୍ମଚାରୀଙ୍କ ସହ ଏଦେଲବେଡ଼ା ଗ୍ରାମରେ ପହଞ୍ଚି ଘରେ ଘରେ ତଲାସି କରୁଥିବା ସମୟରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରେଞ୍ଜରଙ୍କ ସମେତ କର୍ମଚାରୀମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେବା ସହ ଅଟକ ରଖିଥିଲେ। ଖବର ପାଇ କରଞ୍ଜିଆ ଓ ଠାକୁରମୁଣ୍ଡା ବନ ବିଭାଗ ଏବଂ ବନ୍ୟପ୍ରାଣୀ ବିଭାଗ ଏବଂ ଠାକୁରମୁଣ୍ଡା ଥାନା ପୋଲିସ ମିଳିତ ଭାବରେ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀମାନଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ରେଞ୍ଜର ଦୁର୍ଗାଚରଣ ବାସ୍କେ ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ମଙ୍ଗଳବାର ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ଏଦେଲବେଡ଼ା ଗ୍ରାମର ଜଣେ ମହିଳା ରେଞ୍ଜର ତଲାସି ବାହାନାରେ ତାଙ୍କୁ ଦୁଷ୍କର୍ମ ବ୍ୟବହାର କରିଥିଲେ ବୋଲି ଥାନାରେ ଏକ ଏତଲା ଦେଇଥିଲେ। ପରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିଲେ। ଗୁରୁବାର ସକାଳେ କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ନେତୃତ୍ୱରେ ଥାନା ଅଧିକାରିଣୀ ପୋଲିସ ଟିମ୍ ସହ ଏଦେଲବେଡ଼ା ଗ୍ରାମରେ ଚଢ଼ାଉ କରି ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନଙ୍କୁ ଆକ୍ରମଣ ଘଟଣାରେ ଏହି 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 2022ର 14ତମ ଜାତୀୟ ସ୍ତରୀୟ କୁମ୍ଫୁ ପ୍ରତିଯୋଗିତା ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଓଡ଼ିଶାର ଅନେକ ଜିଲ୍ଲାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସେହି କୃତି ସିନିୟର, ଜୁନିୟର ତଥା ସବ୍ ଜୁନିୟର ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ସେମାନଙ୍କୁ ରାଜ୍ୟ କୁମ୍ଫୁ ସଂଘ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜୁନିୟର ଛାତ୍ରମାନଙ୍କ ମଧ୍ୟରେ ଶିବରଞ୍ଜନ ପଟ୍ଟନାୟକ ଟାଇସୁରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ ସବ୍ ଜୁନିୟର ଛାତ୍ର ସୁପ୍ସାଇ ରଞ୍ଜିତା ପଟ୍ଟନାୟକ ଟାଇସୁରେ ରୌପ୍ୟ ପଦକ ପାଇଥିଲେ। ସେହିପରି ସିନିୟରରେ ଅନିଲ କୁମାର ଗୌଡ଼ ତାମ୍ର, କୌସ୍ତୁଭ ମହାନ୍ତି ରୌପ୍ୟ, ଜୁନିୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁରାଗ ଦାସ, ସ୍ୱାଧୀନ କୁମାର ସାହୁ, ଆଶୁତୋଷ ପ୍ରଧାନ, ସୁବ୍ରତ ଗୋଛାୟତ, ଟ୍ୱିଙ୍କଲ ପ୍ରଧାନ, ଏସ୍ କୃଷ୍ଣା ମହାନ୍ତି, ଆଦର୍ଶ ନାୟକ, ସିଦ୍ଧି ସ୍ୱରୂପା ସ୍ୱାଇଁ, ଦେବରାଜ ବିଶ୍ୱାଳ, ସବ୍ ଜୁନିୟରରେ ଉମାଶଙ୍କର ପୃଷ୍ଟି, ଆଦ୍ୟାଶା ସାହୁ, ଅମଲଦୀପ ମହାନ୍ତି ଯୋଗଦାନ କରି ସ୍ୱର୍ଣ୍ଣ, ରୌପ୍ୟ ତଥା ବ୍ରୋଞ୍ଜ ପଦକ ସର୍ବମୋଟ 23ଟି ପଦକ ହାସଲ କରିଥିଲେ। Bureau report, Swastik news. ଆଜି ଟାଟା ଷ୍ଟିଲ୍ ଫାଉଣ୍ଡେସନ ଗୋପାଳପୁର ପ୍ରକଳ୍ପ ଆନୁକୂଲ୍ୟରେ ଗୁରୁବାର ଦିନ ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନସ୍ଥ ଜଗନ୍ନାଥପୁର ରେଳ ଫାଟକ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ସମ୍ମୁଖରେ ବିଶ୍ୱ ଏଡ୍ସ ଦିବସଠାରେ ଜନସଚେତନତା ସୃଷ୍ଟି କରାଯିବା ସହ ଏକ ଷ୍ଟଲ୍ କରାଯାଇ ବାଟୋଇ ଜନସାଧାରଣ ଓ ଟ୍ରକ୍, ବସ୍, ମୋଟରସାଇକେଲ ଆରୋହୀ ବ୍ୟାପକ ସୃଷ୍ଟି କରି ପ୍ରାଚୀର ପତ୍ର ବଣ୍ଟନ, ଏଡ୍ସ ଦିବସ ଉପରେ ସ୍ୱେଚ୍ଛାସେବୀମାନେ ଏଡ୍ସ ରୋଗ କିପରି ହୁଏ, ଏହାର ପ୍ରତିକାର ଉପରେ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଏଥିରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଗୋପାଳପୁର ଶାଖା ମୁଖ୍ୟ କିର୍ମାଣ୍ଟିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସଚେତନତା ପ୍ରଦର୍ଶନୀ ସହ ଏଡ୍ସ ରୋଗ ସମ୍ପର୍କ ପୁସ୍ତକ ଓ କଣ୍ଡୋମ ବଣ୍ଟା ଆଦି କାର୍ଯ୍ୟ ସହ ଏଡ୍ସ ରୋଗର କାରଣ ଓ ନିରାକରଣ ଉପରେ ପରାମର୍ଶ ସେବା ସମ୍ପର୍କରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାଏମ୍ ଏସ୍ ପଣ୍ଡା, ଟାଟା ଷ୍ଟିଲ୍ ମୁଖ୍ୟ ପ୍ରବନ୍ଧକ ବିଜୟ କୁମାର ମହାପାତ୍ର, ସ୍ୱରୂପା ସାହୁ, ଏସ୍ଜେଡି ମୁଖ୍ୟ ସବ୍ୟସାଚୀ କର ଯୋଗ ଦେଇଥିବା ବେଳେ ସାମାଜିକ କର୍ମୀ ଅରୁଣ କୁମାର ଶତପଥୀ ସଂଯୋଜନା କରିଥିଲେ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ସଂଗଠନ ପରିଚାଳନା ସହଯୋଗ କରିଥିଲେ। ସୂଚନାଯୋଗ୍ୟ, ସେହି ସ୍ଥାନରେ ଗତବର୍ଷ ଡିସେମ୍ବରରେ 1 ତାରିଖ ଦିନ ଏଡ୍ସ ଦିବସ ଜଗନ୍ନାଥପୁର ରେଳ ଫାଟକ ସମ୍ମୁଖରେ ରହିଥିଲା। Bureau report, Swastik news.
ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ହିନ୍ଦ ମଜଦୁର ସଭା ଆନୁକୂଲ୍ୟରେ ବ୍ରହ୍ମପୁର ସିଟି ହସ୍ପିଟାଲଠାରେ ସଂଘର ସଭାପତି ତଥା ଉପଦେଷ୍ଟା ଶ୍ରୀଯୁକ୍ତ ରବି ରଥଙ୍କ ପୌରୋହିତ୍ୟରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମେଡିକାଲ ୟୁନିୟନର ପ୍ରତିଷ୍ଠାତା ବିଶ୍ୱନାଥ ପଣ୍ଡିତ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇଥିଲେ। ଉକ୍ତ ହସ୍ପିଟାଲର କର୍ମଚାରୀ ବିପ୍ର ନାୟକଙ୍କୁ ସିଟି ହସ୍ପିଟାଲର ଏଡିଏମ୍ଓ ତଥା ସୁପରିଟେଣ୍ଡେଣ୍ଟ ବିଶ୍ୱମ୍ବର ବେହେରା ଅବସର ନେଇଥିବା ଶ୍ରୀ ନାୟକଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ତାଙ୍କ ପେନ୍ସନ ସମ୍ବନ୍ଧ କାଗଜ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ନାୟକ, ସମ୍ପାଦିକା ରେଣୁପ୍ରିୟା ପାଢ଼ୀ, ସୁକାନ୍ତ ମୁଖୀ, ଟୁନା ଜେନା, ଲାଲୁମୋହନ ବେହେରା ପ୍ରମୁଖ ଉପସ୍ଥିତ ରହି ଶ୍ରୀ ନାୟକଙ୍କ ଭବିଷ୍ୟତ ଜୀବନ ସୁଖ ଶାନ୍ତିରେ କଟୁ ବୋଲି କହିଥିଲେ। Bureau report, Swastik news.